ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ବିରି ମଣ୍ଡାର ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ମୋତେ ପସନ୍ଦ ଆଉ ବହୁତ ହି ଇଜି ମଧ୍ୟ ବନେଇବା ପାଇଁ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଦେନ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିରି ମଣ୍ଡା ବନେଇବା ପାଇଁ ଆପଣ ଦେଖିପାରୁଛନ୍ତି, ଏଠି ଗୋଟେ କଡ଼େଇ ମୁଁ ଗରମ କରି ନେଇଯାଇଛି ଆଉ ସେଥିରେ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲରେ ପାଣି 2 ବାଉଲ ଦେଇଦେଉଛି। ଏଇ ଗୋଟିଏ ବାଉଲ ହିଁ ମୁଁ ମେଜରମେଣ୍ଟ ପାଇଁ ୟୁଜ୍ କରିଛି। ମୁଁ ଏଠି ଯେତିକି ପାଣି ଆଡ଼୍ କରିବି ତାର ହାଫ୍ ବା ଯେତିକି ମୁଁ ଏଠି ସୁଜି ଆଡ଼୍ କରୁଛି ତାର ଡବଲ୍ ମୁଁ ଏଠି ପାଣି ଆଡ଼୍ କରିବି। ତ ଏଠି ମୁଁ ପାଣି ଦେଇସାରିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଆପଣ ଦେଖୁଛନ୍ତି, ଏଠି ପାଣି ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ସେଥିରେ ଏବେ ଆଡ଼୍ କରିଦେଲି ଗୋଟେ ବାଉଲ ସୁଜି। ଯେମିତିକି କହିଥିଲି, ଏଠି ମୁଁ ସୁଜି ଆଡ଼୍ କରୁଛି। ତ ଏଠି ଆପଣ ଚାହିଁଲେ ଚାଉଳ ଚୁନା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଯଦି ଆପଣ ଚାଉଳ ଚୁନା ଆଡ଼୍ କରୁଛନ୍ତି, ତାହେଲେ ପାଣିର କ୍ୱାଣ୍ଟିଟି ଟିକେ ଅଧିକା ଦେବେ। ତ ଆପଣ ଦେଖୁଛନ୍ତି, ମୁଁ ଲଗାତାର ଏପଟ ସେପଟ କରିକି ଲୋ ଫ୍ଲେମ୍ରେ ତାକୁ କେମିତି ଜନ୍ତି ନେଇଯାଉଛି। ଏବେ ଫ୍ଲେମ୍କୁ ଆପଣ ବିଲକୁଲ ହାଇ କରିବେନି, ନହେଲେ ସେଇଟା ଶୀଘ୍ର ଶୁଖିଯିବ ଆଉ ଜନ୍ତନି ବିଲକୁଲ ଭଲସେ ରେଡ଼ି ହେବନି। ତ କିଛି ସମୟ ପରେ ଏଇଟା ଟୋଟାଲ୍ ରେଡ଼ି ହେଇଗଲାଣି। ତ କିଛି ସମୟ ପାଇଁ ମୁଁ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଏବେ ଆପଣ ଦେଖିପାରୁଛନ୍ତି, ମୁଁ ଏଠି ବିରି ନେଇଯାଇଛି। କିଛି ବିରିକୁ ଭଲସେ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଥିଲି। ତା ସହିତ ସ୍ୱାଦ ଅନୁସାରେ ଲୁଣ, କିଛି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଲି। ଆପଣ ଚାହିଁଲେ ଏଠି ଆମ୍ବକଷିଆ ଅଦା କିମ୍ବା ନର୍ମାଲ ଅଦା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ସ୍କିପ୍ କରିଛି। ତା ସହିତ ମୁଁ ଏଠି କିଛି ଜିରା ମଧ୍ୟ ଦେଇଦେଲି, ପାଖାପାଖି ଗୋଟେ ବଡ଼ ଚାମଚ। ଏଠି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ରଖିଦେଇଥିଲି, ତ ଖୁବ୍ ସାରା ଏଠି କଞ୍ଚା ଲଙ୍କା ମଧ୍ୟ ଦେଇଦେଲି। ତା ସହିତ କିଛି ପିଆଜ ଆଡ଼୍ କରୁଛି, ଯେଉଁଟାକି ଟୋଟାଲ୍ ଅପସନାଲ୍। ଆପଣଙ୍କୁ ଯଦି ପସନ୍ଦ ଆପଣ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରିବେ। ତ ସେଇଟାକୁ ଭଲସେ ମୁଁ ଏଠି ମିକ୍ସ କରି ନେଇଗଲି। ତ ଆପଣ ଏଠି ଦେଖୁଛନ୍ତି, ଜନ୍ତନୀ ମଧ୍ୟ ବହୁତ ହି ଭଲ ଭାବରେ ଥଣ୍ଡା ହେଇସାରିଲାଣି। ତ ସେଥିରେ ଅଳ୍ପ କିଛି ପାଣି ଦେଇକି ବା ପାଣି ହାତ କରି ତାକୁ ବହୁତ ସ୍ମୁଥ୍ କରି ଚକଡ଼ି ନେଇଯିବି। ଆପଣ ଏଠି ଦେଖିପାରୁଛନ୍ତି, ଜନ୍ତନୀ ବହୁତ ହି ସ୍ମୁଥ୍ ଭାବରେ ମୁଁ ଏଠି ଚକଡ଼ି ସାରିଲିଣି। ତ ଏବେ ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିବା, ଯେଉଁଟାକି ବହୁତ ହି ଇଜି। ହାତରେ ପ୍ରଥମେ ଟିକେ ପାଣି ଲଗାଇଦେବା ଦ୍ୱାରା ଆମେ ଯେଉଁ ଜନ୍ତନୀରେ ପିଠା ଗଢ଼ିବା, ସେଇଟା ହାତରେ ଭଲସେ ଚିପକିବନି, ମାନେ ବହୁତ ହି ସୁନ୍ଦର ଭାବରେ ପିଠା ରେଡ଼ି ହେଇଯିବ। ତ ଭଲସେ ଏଠି ଗୋଟେ ପାର୍ଟ ମୁଁ ନେଇକି ତାକୁ କେମିତି ଗୋଲ କରିକି ଭଲସେ ଫ୍ଲାଟ୍ କରିଦେଲି। ଆଉ ନର୍ମାଲ ଯେମିତି ମଣ୍ଡା ପିଠା ହୁଏ, ଆପଣ ଯଦି ଛଣା ମଣ୍ଡା ବନେଇଛନ୍ତି, ତାହେଲେ ଠିକ୍ ସେଇଭଳି ଆପଣ ଏମିତି ଗୋଟେ କରିଦେବେ, ଗୋଟେ ଗିନା ଭଳି। ତାପରେ ସେଥିରେ ଆପଣ ଯେଉଁ ବିରିର ପୁର କରିକି ରଖିଛନ୍ତି, ସେଇଟାକୁ ଦେଇଦେବେ। ଯେତେ ବଡ଼ ଆପଣ ଗିନା ଟାଇପ୍ର ବନେଇଛନ୍ତି, ସେଇ ଅନୁସାରେ ଆପଣ ଦେଇଦେବେ। ତ ମୁଁ ଏଠି 2 ଚାମଚ ପାଖାପାଖି ବିରି ଦେଇଛି। ତାପରେ ମୁଁ ଏ ବିରି ମଣ୍ଡାଟାକୁ ଦୁଇ ପଟରୁ ଚାପି ଦେଉଛି, ଯାହାଦ୍ୱାରା କି ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ ଆଉ ଯେତେବେଳେ ଆମେ ଏଇଟାକୁ ଷ୍ଟିମ୍ ଦେବା, ସେଇଟା ବିଲକୁଲ ବି ଫିଟିବନି। ତ ଭଲସେ ତାକୁ ଚାପି ଦିଅନ୍ତୁ। ଠିକ୍ ସେଇ ପ୍ରୋସେସ୍ରେ ଆପଣ ଯେତିକ ବି ଅଛି ଜନ୍ତନୀ ଆଉ ଯେତିକି ବି ଅଛି ବ୍ୟାଟର୍ ବିରିର, ଆପଣ ବନେଇକି ଏମିତି ରେଡ଼ି କରିଦେବେ। ତ ଏଇଟା ତ ଟୋଟାଲ୍ ରେଡ଼ି ହେଇଗଲା। ଏବେ ଆମେ ଷ୍ଟିମ୍ ଦେବା। ସେଥିପାଇଁ ଆପଣ ଦେଖୁଛନ୍ତି, ଗୋଟେ ଇଡ଼ଲି ଛାଞ୍ଚରେ ମୁଁ କିଛି ପାଣି ଭଲସେ ବଏଲ୍ କରି ନେଇଯାଇଥିଲି। ତ ଏବେ ଇଡ଼ଲିର ଗୋଟେ ଛାଞ୍ଚ ଦେଇଦେଲି, ତା ଉପରେ କିଛି କଦଳୀ ପତ୍ର ମଧ୍ୟ ବିଛେଇ ଦେଉଛି, ଯାହାଦ୍ୱାରା କି ଯେତେବେଳେ ଆମେ ପିଠାକୁ କାଢ଼ିବା, ସେଇଟା ତଳେ ବିଲକୁଲ ବି ଚିପକିବନି, ବହୁତ ଇଜିଲି ବାହାରିଯିବ। ତ ଏବେ ସେଥିରେ ଯେତିକ ପିଠା ମୁଁ ଏଇଠି ଗଢ଼ିକି ରଖିଥିଲି, ସେଇଟାକୁ ମୁଁ ଦେଇଦେବି। ଟିକେ ଗ୍ୟାପ୍ ଦେଇକି ରଖିବେ, ଯାହାଦ୍ୱାରା କି ସେଇଟା ପରସ୍ପର ଚିପକିବନି ଆଉ ବହୁତ ହି ସୁନ୍ଦର ଭାବରେ ରେଡ଼ି ହେଇଯିବ। ତ ଆପଣ ଦେଖିଲେ, ଏଇଟା ମୁଁ ବହୁତ ସୁନ୍ଦର ଭାବରେ ଦେଇଦେଲି। ଏବେ ତାର ଲିଡ଼୍କୁ ବନ୍ଦ କରିଦେଉଛି ଆଉ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଛାଡ଼ିଦେବି। ଆଉ ସେଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବି, ଯାହାଦ୍ୱାରା କି ବହୁତ ହି ସୁନ୍ଦର ଭାବରେ ଷ୍ଟିମ୍ ଆସିବ ଆଉ ଭଲସେ ସିଝିଯିବ। ଆପଣ ଦେଖିପାରୁଛନ୍ତି, 15 ମିନିଟ୍ ପରେ ବହୁତ ହି ସୁନ୍ଦର ଭାବରେ ଷ୍ଟିମ୍ ଆସି ସାରିଲାଣି। ତ ମୁଁ ଲିଡ଼୍କୁ ଓପନ୍ କରିଦେଲି। ଆକୁ ପ୍ରେସ୍ କଲାବେଳକୁ ମଧ୍ୟ ଫିଲ୍ ହେଉଛି କି ଏଇଟା ବହୁତ ହି ଟାଣ ଅଛି, ତାମାନେ ଏଇଟା ଟୋଟାଲ୍ ରେଡ଼ି ହେଇଗଲାଣି। ଯଦି ଏଇଟା ରେଡ଼ି ହେଇନଥାନ୍ତା, ତାହେଲେ ଏଇଟା ହାତରେ ଚିପକି ଯାଇଥାନ୍ତା। ତ ଏବେ ସେଇଟାକୁ କେୟାରଫୁଲି କାଢ଼ିକି ଆପଣ ପ୍ଲେଟ୍ରେ ସର୍ଭ କରିପାରିବେ, ନହେଲେ କିଛି ସମୟ ଆପଣ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ସେଇଟା ଖାଇବାକୁ ଆହୁରି ମଧ୍ୟ ଟେଷ୍ଟି ଲାଗିବ। ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ବହୁତ ହି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆଜିର ଏ ରେସିପି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।